ଜୟ ଜଗନ୍ନାଥ। ଯେତେ ମୋର ସିଦ୍ଧାର୍ଥ ଭକ୍ତିର ଅଗଣିତ ଶ୍ରୋତା ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଯେଉଁ ବିଷୟବସ୍ତୁ ଶୁଣିଥିଲେ ସେ କାହାଣୀର କିଛି ମାତ୍ର ରହିଯାଇଛି। ତପସ୍ୟା କେମିତି ଭଗ୍ନ ହେଲା ବୁଦ୍ଧଙ୍କର?
କିପରି?
ଆରେ ନାରୀ ରୁଣୁ ଝୁଣୁ ପାଦକୁ ଶୁଣିଲେ, ଆରେ ନାରୀ ରୁଣୁ ଝୁଣୁ ପାଦକୁ ଶୁଣିଲେ, ସେତେବେଳେ ବୁଦ୍ଧ ଚକ୍ଷୁ ଖୋଲିଦେଲେ। ସେତେବେଳେ ବୁଦ୍ଧ ଚକ୍ଷୁ ଖୋଲିଦେଲେ। ସେତେବେଳେ ବୁଦ୍ଧଦେବଙ୍କର ଚକ୍ଷୁ ଖୋଲିଗଲା। ବିଚାର କଲେ ଏ ସ୍ଥାନକୁ ତ କିଏ ଆସିପାରିବନି, ଋଣୁ ଝୁଣୁ ଋଣୁ ଝୁଣୁ ଶବ୍ଦ ଗୁଡ଼ାକ ଶୁଭୁଛି, ନୁପୁରର ଶବ୍ଦ। ଭାବିଲେ ଗୋଟେ ନାରୀ ଆସିଛି।
କିଏ ଏଇଠିକି ଆସିଛି?
ସେତେବେଳେ ବୁଦ୍ଧଦେବ କ'ଣ କଲେ?
କ'ଣ?
ତପସ୍ୟାରୁ ଉଠି ପୁଣି ବୁଦ୍ଧ ଠିଆ ହେଲେ। କିଏ ତୁମେ ନାରୀ ବର, କିଏ ତୁମେ ନାରୀ ବର ବୋଲି ଭାସିଲେ। କିଏ ତୁମେ ନାରୀ?
କିଏ?
ଏ ବନସ୍ତ ମଧ୍ୟରେ କୌଣସି ରଜାଙ୍କର ପ୍ରବେଶ ନାହିଁ। ଶିବଙ୍କର ଆଶୀର୍ବାଦରୁ ଏ ସ୍ଥାନକୁ ଯିଏ ଆସନ୍ତି ସେମାନେ ନାରୀ ହୋଇଯାଆନ୍ତି।
ମାଗିନା ହେଇଯାଆନ୍ତି।
ହେଲେ ତୁମେ କିଏ?
ତୁମେ କିଏ ସୁନ୍ଦରୀ?
ଆଙ୍କର ଆଉ କିଛି ମନେ ନାହିଁ, ଥିଲେ ତ ଆଉ ମନେ କିଛି ନାହିଁ। ଇଏ ପୁରୁଷ ହେଇକିରି ସୁଦ୍ୟୁମ୍ନ ହେଇକିରି ବୁଲୁଥିଲେ, ନାରୀ ହେଇଗଲେ, ଆଉ ତାଙ୍କର ମନେ କିଛି ନାହିଁ।
ଆଉ ତାର କୁଆଡ଼ୁ ମନରେ ମାଗିନା ହେଇଗଲା।
କିଛି ହେଲେ ମନେ ନ ହେବାରୁ ମୌନ ହୋଇ ପୁଣି ରହିଯାଇଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ସମୟରେ କହିଲେ, ସୁନ୍ଦରୀ, ମୁଁ ଏକା ଅଛି ଏ ସ୍ଥାନରେ।
ମୁଁ ଏକଲା ଅଛି।
ଚାଲ
ଆ
ମୋର କୁଟୀରକୁ ଯିବା, ମୋର ସେବା ଶୁଶ୍ରୂଷା କରି ତୁମେ ରହିବ।
ମୋ ଘରକୁ ଆ, ମୋ ପାଖରେ ରହୁ, ଖାଲି ଖାଉ।
ପାଖରେ ରହିକିରି ଖାଇବ ଖାଲି।
ଆଉ
ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ। ସେତେବେଳେ କହିଲେ ବୁଦ୍ଧଦେବ, ହେ ରାମାବର, ତମେ ଏକୁଟିଆ ନାରୀରେ କାହିଁକି ଭ୍ରମଣ କରୁଛ? ଗୋଟେ ନାରୀ ହୋଇ
କାହିଁକି ତମେ ଭ୍ରମଣ କରୁଛ?
କାହା ହାବୁଡ଼େ ପଡ଼ିଯିବ, ହିଂସ୍ରଜନ୍ତୁ ହାବୁଡ଼ରେ।
ଆଉ
ଚାଲ ଆମ କୁଟୀରକୁ ଯିବା,
ଭାଲୁ ଫାଲୁ ଖାଇଦବ, ଆସ ଆମ ଘରକୁ।
ଆମେ ସୁନ୍ଦରରେ ଜୀବନଯାପନ କରିବା। ହଁ, ଏ ଆସ ସୁନ୍ଦରୀ, ଆସ ଗୋ ଗୋରୀ, ଆସ ଗୋ ଗୋରୀ, ଆସ ସୁନ୍ଦରୀ।
ଆସ,
ହେଠି ଆସ ଆସ ବୋଲି ବୁଧ ଯେ ଡାକନ୍ତି,
ଆସ
ଆସ ଆସ ବୋଲି ବୁଧ ଯେ ଡାକନ୍ତି, ବୁଧ ଡାକରେ ଯେ ପୁଣି ସେ କନ୍ୟା ଚଳନ୍ତି।
ଆଚ୍ଛା।
ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ସେ କନ୍ୟା ରହିଲା ବୁଧଙ୍କ ପାଶେଣ, ସେ କନ୍ୟା ରହିଲା ବୁଧଙ୍କ ପାଶେଣ। ସେ କନ୍ୟା ରହିଲା ବୁଧ ମନ୍ଦିରରେ ବୁଧ ପାଶରେ।
ଆଚ୍ଛା।
ହେଲେ ସେ କନ୍ୟାର ନାମ କ'ଣ ହେଲା ଆଜ୍ଞା?
କ'ଣ?
ଯେତେବେଳେ ଭଗବାନ ଶିବଙ୍କୁ ଡାକିଛନ୍ତି ଋଷିମାନେ, ପ୍ରଥମରେ ଇଳା କନ୍ୟା ରୂପରେ ଇଏ ଜନ୍ମ ହୋଇଥିଲା।
ଆଚ୍ଛା।
ମହାଦେବ କହିଲେ, ଇଏ ଗୋଟିଏ ବର୍ଷ ପର୍ଯ୍ୟନ୍ତ ହେବ କନ୍ୟା, ଆଉ ଗୋଟିଏ ବର୍ଷ ହେବ ପୁରୁଷ।
କନ୍ୟା, ପୁରୁଷ।
ବର୍ତ୍ତମାନ ସେ ପୁରୁଷ ରୂପରେ ଅଛି।
ଆଚ୍ଛା।
ପୁଣି ବର୍ଷେ ହେଇଗଲେ ପୁଣି ନାରୀ ହେଇଯିବ।
ହଁ ହଁ।
ହେଲେ ଏବେ ହେଉଛି କ'ଣ ରେ?
କ'ଣ?
ଆରେ ଶିବଙ୍କର କଥା ବାବୁ ନ ହୋଇଲା ନ, ଏକ ବର୍ଷ ରହିଲେ ସେ ବୁଧଙ୍କ ବାସେଣ।
ଠିକ।
ଏକ ବର୍ଷ ରହିଲେ ଯେ ବୁଧଙ୍କ ବାସେଣ, ସେତେବେଳେ ବୁଧଙ୍କ ବ୍ରହ୍ମରୁ ତକ୍ଷଣ,
ହଉ।
ସେତେବେଳେ ବୁଧଙ୍କ ବ୍ରହ୍ମରୁ ତକ୍ଷଣ।
ଆଚ୍ଛା।
ସେ ଇଳା କନ୍ୟା ଗର୍ଭୁ ଏକ ପୁତ୍ର ଜନମ।
ଠିକ।
ସେ ଇଳା କନ୍ୟା ମଧ୍ୟ ଏକ ପୁତ୍ର ଜନମ। ବୁଧଙ୍କର ଔରସରୁ ଏ ଇଳା କନ୍ୟା ଗର୍ଭରୁ ସୂର୍ଯ୍ୟବଂଶ ଚନ୍ଦ୍ରବଂଶର ମଧ୍ୟରୁ ହୋଇଛି କ'ଣ?
କ'ଣ?
ଗୋଟେ ପୁତ୍ର ଜନ୍ମ ହେଲା। ସେ ହଁ, ସେ ପୁତ୍ର ନାମ କ'ଣ?
ସେ ପୁତ୍ରର ନାମ? କ'ଣ?
ପୁରରବା ନାମ, ପୁରରବା ନାମ ଭାଗବତରେ ଯେ ହୋଇଛି ବର୍ଣ୍ଣନ, ପୁରରବା ନାମ। ବୁଧଙ୍କ ଔରସରୁ ଇଳାକନ୍ୟା ଗର୍ଭରୁ କିଏ ଜନ୍ମ ହେଲା ରେ ଉଲା?
କିଏ ସେ?
ପୁରରବା କହିଲା ପରେ ଆଉ ଥରେ କିଏ ସେ ବୋଲୁଛୁ ମତେ? ମୁଁ କହିଲି ପରା ଏବେ ପୁରରବା ବୋଲି।
ହେଲା।
ଉଲା ତ ତୁ ଆଉ କ'ଣ କରିବୁ?
ଆଉ
ପୁରରବା ଦିନେ ଇନ୍ଦ୍ର ହେଇଥିଲେ ସ୍ୱର୍ଗରେ।
ଠିକ।
ହେଲା, ଉତ୍ତର ପାଇଲୁ?
ପାଇଲି।
ପୁରୁଷ ଏବଂ ନାରୀ ସହବାସ, ଅର୍ଥାତ ଶଳା ଭିଣୋଇ ମଧ୍ୟରେ ସମ୍ପର୍କ ରହିଲା, ଜନ୍ମ ହୋଇଥିଲା କିଏ?
କିଏ?
ଶଳା ଭିଣୋଇ ମଧ୍ୟରେ ସମ୍ପର୍କ ରହିଲା, ଜନ୍ମ ହୋଇଥିଲା ପ୍ରଥମରେ ହରିଚନ୍ଦ୍ର।
ହରିଚନ୍ଦ୍ର।
ତାପରେ ଜନ୍ମ ହେଲେ କିଏ?
କିଏ?
ବୁଧଙ୍କର ଇଳାକନ୍ୟା ଗର୍ଭରୁ ଜନ୍ମ ହେଲା ପୁରରବା।
ଆଚ୍ଛା।
ଉତ୍ତର ହେଲା।
ଠିକ ହେଲା ଯେ ଆଉ ଗୋଟେ ପ୍ରଶ୍ନ ମୋର ବାକି ରହିଯାଇଛି।
କ'ଣ ବାକି ରହିଯାଇଛି ତୋର?
ଆଉ ଗୋଟେ ଛୋଟ ପ୍ରଶ୍ନ ଗୋଟେ ମୋର ଗୋଟେ ବାକି ଅଛି, ସେ ଗୋଟେ କହିଦେଲେ ମୁଁ ଯାଇ ବହି ପଢ଼ିବି।
ଆରେ ଉଲା, ତୁ ମତେ ମାଝିଛୁ କି ମାଧିଆ? ଆରେ ଉଲା, ତୁ ମତେ ଭାବିଛୁ କି ମାଧିଆ? ଆରେ ଉଲା। ହରେ ଉଲା, ତୁ କ'ଣ ମତେ ମାଧିଆ ଭାବିଲୁ?
ଓ। ନାଇଁ।
ହଁ।
ମାଧ୍ୟା ନାହିଁ ଯେ।
ହଁ।
ମୁଁ ଗୋଟେ ପ୍ରଶ୍ନ, ଗୋଟେ ଛୋଟିଆ ପ୍ରଶ୍ନଟେ ମୁଁ ଗୋଟେ ଭାବିଛି, ସେ ପ୍ରଶ୍ନଟା ପଚାରିବି ବୋଲି।
ତୁ ଭାବିଛୁ?
ହଁ।
ମତେ ପଚାରିବୁ ବୋଲି?
ହଁ।
କ'ଣ ସେ ପ୍ରଶ୍ନଟା?
ତମେ ଏବେ ଯୋଉ ମହାଦେବଙ୍କର କଥାଟା କହିଲନି କି, ଦେବ ଦେବ ମହାଦେବ।
ଓ, ମହାଦେବ ବର ଦେଇଥିଲେ ବୋଲି କହିଲି।
ହଁ।
ହଁ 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 ହଁ।
ତମେ ଯୋଉ ବର ଦେଇଥିଲେ ବୋଲି କହିଲ, ତାଙ୍କର ମାଇପ କିଏ?
ହଁ, ମହାଦେବଙ୍କର?
ହଁ, ଶିବଙ୍କର ମାଇପ କିଏ?
ଏଇଟା ଜାଣିନୁ? ଶିବଙ୍କର ସ୍ତ୍ରୀ କିଏ ଜାଣିନୁ କିରେ?
ବେଲେ ମୁଁ ଜାଣିଥାନ୍ତେ ମୁଁ ତୋତେ କହତି, ମୋ ନାଁ ତ ଉଲ୍ଲା, ମୋତେ କହିଦେଲେ ମୁଁ ଜାଣିଦେବି ଶିବର ମାଇପ କିଏ।
ଶିବଙ୍କର ପାଟରାଣୀ ହେ ପାର୍ବତୀ ଅଟନ୍ତି। ଆହା, ହରେ ଉଲା, ଶିବଙ୍କର ପତ୍ନୀ ବାବୁ ଅଟନ୍ତି ପାର୍ବତୀ।
ଓ।
ଶିବଙ୍କର ପତ୍ନୀ ଅଟନ୍ତି ପାର୍ବତୀ ରେ, ଅଟନ୍ତି ପାର୍ବତୀ। ପାର୍ବତୀଙ୍କୁ ମହାଦେବ ବିବାହ ହୋଇଛନ୍ତି।
ହଉ ହଉ।
ଆରେ ପାର୍ବତୀଙ୍କୁ ମହାଦେବ ବାହା ହୋଇଛନ୍ତି।
ଠିକ।
ଆରେ ଯେତେବେଳେ ମାତୃ ହରଣରେ କଲେ, ପୁଅ ହୋଇ ମାତା ସହ ସମ୍ପର୍କ ରଖିଲେ, ସେଇଦିନ ଠାରୁ ପାର୍ବତୀ ପତ୍ନୀ ହେଲେ। ଶିବଙ୍କ ପତ୍ନୀ ପାର୍ବତୀ ଯେ ନାମ। ଆରେ ଶିବଙ୍କର ପତ୍ନୀ ପାର୍ବତୀ ଯେ ନାମ, ଜଗତରେ ସର୍ବେ ଜାଣନ୍ତି ବହନ, ଜଗତରେ ସର୍ବେ ଜାଣନ୍ତି ବହନ। ଓଲାରେ, ଆରେ ଭଗବାନ ଶିବଙ୍କର ପତ୍ନୀ ହେଉଛନ୍ତି ପାର୍ବତୀ।
ଓ। ହଁ। ଶିବର ମାଇପ ପାର୍ବତୀ।
ଭଗବାନ ଯେତେବେଳେ ମାତୃହରଣ କଲେ, ମାତାକୁ ପତ୍ନୀ ରୂପରେ ବରଣ କଲେ, ସେଦିନ ଠାରୁ ପତ୍ନୀ ପାର୍ବତୀ ସଦା ସର୍ବଦା ସତୀ ହେଉଛନ୍ତି ଶିବଙ୍କର ପତ୍ନୀ।
ଆଚ୍ଛା। ଆଚ୍ଛା ଆଚ୍ଛା।
ସେ ପୂର୍ବରୁ ପରମବ୍ରହ୍ମଙ୍କର ପତ୍ନୀ ଥିଲେ, ତାଙ୍କର ନାମ ଥିଲା ଯୋଗମାୟା।
ଯୋଗମାୟା।
ଯେତେବେଳେ ଶିବ ବିବାହ କଲେ, ସେଦିନ ଠାରୁ ଶିବଙ୍କର ପତ୍ନୀ ହେଲେ ପାର୍ବତୀ।
ପାର୍ବତୀ।
ହଁ।
ଏଇଟା ଯେତେ ଲୋକ ଦେଖୁଛନ୍ତି,
ହଁ, ଓଡ଼ିଶାର ତ କୋଟି କୋଟି ଜନସାଧାରଣ ଏ ସିଦ୍ଧାର୍ଥ ଭକ୍ତି ମାଧ୍ୟମରେ ଦେଖୁଛନ୍ତି।
ଏଇଟା ଯେତେ ଲୋକ ଦେଖୁଛନ୍ତି ସମସ୍ତେ ଜାଣିଛନ୍ତି ଶିବର ମାଇପ ପାର୍ବତୀ।
ହଁ, ମୁଁ ତ ସେ କଥା କହୁଛି।
ହଁ, ମୁଁ ହେଲେ ତ ଜାଣିଛି ଶିବର ମାଇପ ପାର୍ବତୀ।
ଆଚ୍ଛା।
କିନ୍ତୁ ତାଙ୍କର ପୁଅ ଅଛି?
ଶିବଙ୍କର ପୁଅ ନାହିଁ।
କିଏ ଅଛି? ପାର୍ବତୀ କାହାକୁ ଜନ୍ମ କରିଛନ୍ତି?
ଓଲାରେ, ଶିବଙ୍କର ପୁଅ କିଏ?
ଓ। ହଁ।
ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ, ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନମଦଗଦଲଭ୍ୟାମଧୁପବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁର ଶୋଭାକରଂ, ସିନ୍ଦୁର ଶୋଭାକରଂ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦଂ। ଓଲା ଭଗବାନ ଶିବଙ୍କର ଦିଟା ପୁତ୍ର ଅଛନ୍ତି।
ଓ କିଏ କିଏ ସେ ଦିଟା ପୁଅ?
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶିବ ପାର୍ବତୀ ମଧ୍ୟରେ କ୍ରୀଡ଼ା ହେଲା ଜାଣ।
ହଉ ହଉ।
ଦିନୁ ଦିନୁ କ୍ରୀଡ଼ାରେ ଗୃଢ଼ତର ହେଲା, ଦିନୁ ଦିନୁ ପୁଣି କ୍ରୀଡ଼ା ଗୂଢ଼ତର ହେଲା। ଆରେ ବୃତ୍ତାସୁର ଭୟ ଦେବଙ୍କୁ ଘାରିଲା, ଆରେ ବୃତ୍ତାସୁର ଭୟ ଦେବଙ୍କୁ ଘାରିଲା। ଓଲାରେ ବୃତ୍ତାସୁର ଭୟରେ ଦେବତାମାନେ ଭୟଭୀତ ହୋଇଗଲେ।
ଓ ହୋଇଗଲେ।
ବୃତ୍ତାସୁର ବୋଲି ଗୋଟେ ଅସୁର, ଦେବତାମାନେ ସେମାନଙ୍କୁ ପୁରା ଭୟଭୀତ କରିଦେଲେ।
ଅସୁର,
ଦେବତାମାନେ ଅସୁରଙ୍କୁ ପୁରା ଭୟ କଲେ।
ଭୟ।
ଉପସ୍ଥିତ ପଣ୍ଡିତ ବର୍ଗ, ଯେତେବେଳେ ଦେବତାମାନେ ଭୟ କରୁଛନ୍ତି, ବିଚାର କଲେ କ'ଣ କରିବା?
ଆଚ୍ଛା, ଠିକ ଠିକ, କ'ଣ କରିବା?
ଆରେ ସଦାସର୍ବଦା ଆମେ ଗୋଟେ ଅସୁରକୁ କେତେ ଦିନ ଭୟ କରିବା?
ଠିକ।
ସେ ବୃତ୍ତାସୁରକୁ ପରା ଭଗବାନ ଶିବ ବର ଦେଇଥିଲେ।
ଦେଇଥିଲେ।
ଯିବା ଭଗବାନ ଶିବଙ୍କ ପାଖରେ ଆଶ୍ରୟ ନେଇ ଭଗବାନଙ୍କୁ ସ୍ତୁତି କରିବା।
ଆଚ୍ଛା।
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ହଉ।
ଏ ସମୟ ପୁଣି ଶିବ ପାଶେ ମିଳିତ କ୍ଷଣ।
ଠିକ।
ସର୍ବଦେବ ଯେ ସେଠାରେ ମିଳିଲେ, ବାରମ୍ବାର ଶିବ ନାମ ଉଚ୍ଚାରଣ କଲେ।
ହଉ।
କୈଳାସପୁରରେ ଅଛନ୍ତି ଯେ ଦେବତାଗଣ, ଦୁହିଁଙ୍କର କ୍ରୀଡ଼ାରେ ହୋଇଗଲା ଭଗ୍ନ।
ହଁ।
ଦୁହିଁଙ୍କର କ୍ରୀଡ଼ା ହୋଇଗଲା ଭଗ୍ନ। ଓଲା ଦୁଇ ଜଣଙ୍କର କ୍ରୀଡ଼ା ଭଗ୍ନ ହୋଇଗଲା।
ଓ ହୋଇଗଲା।
ଭଗବାନ ଶିବ ରାଗରେ ଜର୍ଜରିତ ହୋଇଗଲେ, ପାର୍ବତୀ କୃପାନ୍ୱିତ ହୋଇଗଲେ।
ରାଗିଗଲେ। ଆଚ୍ଛା।
ବୋଲେ ଦେବତାମାନେ, ତମର ଟିକେ ବୁଦ୍ଧି ନାହିଁ।
ହଁ,
ସ୍ୱାମୀ ସ୍ତ୍ରୀ ଆମେ ଭିତରେ ଅଛୁ, ତମେ ଆମକୁ ଡାକୁଛ ବାରମ୍ବାର ବାରମ୍ବାର କବାଟ ବାଡ଼ିକିରି।
ଆଉ
ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଗୁପ୍ତରେ ଶୟନ କରିଛୁ, ତମେ ଏତିକି ଜାଣୁନ, ତମର ବୁଦ୍ଧି ନାହିଁ।
ଶୋଇଛୁ, ବୁଦ୍ଧି ନାହିଁ।
ମୁଁ ତୁମକୁ ଅଭିଶାପ ଦଉଛି ଦେବତାମାନେ।
ଆଚ୍ଛା ଆଚ୍ଛା।
ଆଜିଠାରୁ ତୁମର କେବେ ପୁତ୍ର ପୁତ୍ରୀ ହେବ ନାହିଁ, ତୁମର ତମ ସ୍ତ୍ରୀ ଗର୍ଭରୁ କେବେ ମଧ୍ୟ ସନ୍ତାନ ସନ୍ତତି ହେବନି।
ପୁଅ ଝିଅ ହେବ ନାହିଁ।
ପାର୍ବତୀ ଅଭିଶାପ ଦେଇଦେଲେ ଦେବତାମାନଙ୍କୁ।
ଆଚ୍ଛା ଆଚ୍ଛା।
ସେ ଦିନଠାରୁ ଦେବତାମାନଙ୍କର କୌଣସି ପୁତ୍ର ସନ୍ତାନ ନାହିଁ, ନିଜର ପତ୍ନୀ ଗର୍ଭରୁ ଏବଂ ନିଜ ଦେବତାମାନଙ୍କର ଔରସରୁ।
ନାହିଁ। ଆଚ୍ଛା ଆଚ୍ଛା।
ଦେବତାମାନେ ପରନାରୀ ପାଖକୁ ଯାଇକରି ସିନା ସନ୍ତାନଟା ଜନ୍ମ କରିବେ, ନିଜ ସ୍ତ୍ରୀ ପାଖରୁ ସନ୍ତାନ ଜନ୍ମ କରିପାରିଲେନି। ଇଏ ପାର୍ବତୀଙ୍କ ଅଭିଶାପ ରହିଲା।
ନାହିଁ। ଠିକ।
ଆରେ ସେତେବେଳେ ଶିବଙ୍କର କ'ଣ ହେଲା?
କ'ଣ ହେଲା?
ଆରେ ପାର୍ବତୀ ସିନା ଉଠି ପଡ଼ିଲେ, ଶିବଙ୍କର କ'ଣ ହେଲା ରେ?
ଉଠି ପଡ଼ିଲେ। କ'ଣ ହୋଇଛି?
ଆରେ ସେତେବେଳେ ବ୍ରହ୍ମରେ ସ୍ଖଳିତ ହୋଇଲା।
ହଉ ହଉ।
ସେତେବେଳେ ବ୍ରହ୍ମ ସ୍ଖଳିତ ହୋଇଲା।
ଆଚ୍ଛା।
ସେ ବ୍ରହ୍ମକୁ ଯେ ଶିବ ହସ୍ତେ ଧରିଲେ ହେଲା,
ଲାଗିଯାଉ।
ସେ ବ୍ରହ୍ମକୁ ଯେ ଶିବ ହସ୍ତେ ଧରିଲେ ହେଲା। ସେତେବେଳେ ସେ ବ୍ରହ୍ମଙ୍କୁ ଶିବ ହସ୍ତରେ ଧରିଲେ, କହିଲେ ଦେବତାମାନେ, ଏ ବ୍ରହ୍ମ ମୁଁ ଏବେ କୁଆଡ଼େ ଫିଙ୍ଗିବି?
ହଁ, କୁଆଡ଼େ ଫିଙ୍ଗାଡ଼ିବି?
କୁଆଡ଼େ ଫିଙ୍ଗିବି କୁହ?
କୋଉଠିକି ଫିଙ୍ଗାଡ଼ିବି?
ସେତେବେଳେ କ'ଣ କହିଲା ନା, ଦେବତାମାନଙ୍କ ମଧ୍ୟରେ ଗହଣରେ ଅଗ୍ନି ଥିଲେ ଆଜ୍ଞା।
ଅଗ୍ନି ଥିଲେ।
ଅଗ୍ନି କ'ଣ କହିଲେ?
କ'ଣ କହିଲେ?
ଆହେ ମହାଦେବ, ମତେ ଆହେ ମହାଦେବ, ମତେ ସେ ବ୍ରହ୍ମକୁ ଦିଅ ହେ, ସେ ବ୍ରହ୍ମକୁ ଦିଅ। ଆଗେ ମହାଦେବ ମତେ ସେ ବ୍ରହ୍ମଙ୍କୁ ଦିଅ।
ହଉ ହଉ,
ସେ ବ୍ରହ୍ମ ଅଗ୍ନି ଧରିଲା ସନ୍ଦେହ,
ଲାଗିଯାଉ।
ସେ ବ୍ରହ୍ମ ପୁଣି ଅଗ୍ନି ଯେ ଧରିଲେ,
ହଁ,
ଅଗ୍ନି ଧରି ପୁଣି ଗଲେ ଗଙ୍ଗା ତୀରେ ତୀରେ,
ହଉ ହଉ,
ଷଢ଼ କୃତିକାରେ ସ୍ନାନ କରୁଥିଲେ, ଷଢ଼ କୃତିକାରେ ସ୍ନାନ କରୁଥିଲେ।
ଠିକ।
ସେ ବ୍ରହ୍ମକୁ ନେଇଣ ଗଙ୍ଗାରେ ପକାଇଲେ।
ଆଚ୍ଛା,
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ରେତ ସହ ଜଳ ପୁଣି ସେ ନାରୀ କରିଲେ ପାନ, ଷଢ଼ କୃତିକା ତାକୁ ପାନ କଲେ। ଦେଖ ସେତେବେଳେ ପୁଣି ଗର୍ଭବତୀ ହୋଇଲେ।
କିଏ ସେ?
ଷଢ଼ କୃତିକା ପୁଣି ତାଙ୍କ ନାମ, ଗର୍ଭବତୀ ବାବୁ ହୋଇଗଲେ ଜାଣ। ସାଙ୍ଗେ ସାଙ୍ଗେ ପେଟ ବଢି ବଢି ଗଲା, ଆରେ ସାଙ୍ଗେ ସାଙ୍ଗେ ପେଟ ବଢି ବଢି ଗଲା। ଓଲାରେ ଭଗବାନ ବ୍ରହ୍ମଙ୍କର ଶିବଙ୍କର ବ୍ରହ୍ମ ଷଡ଼କୃତିକା ପାନ କଲେ ଜଳ ସହିତ, ସେ ଗର୍ଭବତୀ ହେଇଗଲେ।
ଓ ଆଚ୍ଛା ଆଚ୍ଛା, ଠିକ,
ମାଇ ପିଲା ଗୁଡ଼ା ଗାଧୋଇ ଯାଇଥିଲେ, ପେଟଟା ବଡ଼ ହେଇଗଲା, ଲାଜ ଲାଗିବ ନା ନାଇଁ ରେ?
ବଡ଼ ହେଇଗଲା, ନାଗିବ।
ହେଲେ କ'ଣ ହେଲା ଜାଣିଛୁ?
କ'ଣ ହୋଇଛି?
ଆରେ ଅବିବାହିତ ନାରୀ ଗୁଡ଼ାକ ଇଆଡ଼େ ପେଟଟା ବଡ଼ ହେଇଗଲାଣି, ଗର୍ଭବତୀ କେମିତି ହେଇଛନ୍ତି ତାଙ୍କେ ଜାଣିନାହାନ୍ତି।
ଆଉ ଗାଁ ଗଲେ ଖରାପ ଭାବିବେ।
ହେଲେ ଏ ସମୟରେ କ'ଣ ହେଲା ରେ?
କ'ଣ ହୋଇଛି?
ଯେତେବେଳେ ଗଙ୍ଗା ତଟକୁ ଆସିଲେ ସେତେବେଳେ ପୁଣି ପେଟ ବ୍ୟଥା ହେଲା। ହେଲେ ସେତେବେଳେ ପେଟ ବ୍ୟଥା ହେଲା।
ଓହୋ, ମୋ ପେଟ ଲୋ,
ସେତେବେଳେ କ'ଣ ହୋଇଛି ରେ ଉଲା?
କ'ଣ?
ଆରେ 6 ଜଣ 6 ଗୋଟି ପୁତ୍ର ଜାତ କଲେ,
ଛଅଟା ପୁଅ।
6 ଗୋଟି ଜଣ ଷଡ଼ ପୁତ୍ର ଜାତ କଲେ।
ଆଚ୍ଛା,
ଏକ ପେଟିକାରେ ଗଙ୍ଗା ତଟେ ଭସେଇ ଦେଲେ।
ହଉ ହଉ,
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଷଡ଼ଗୋଟି ତନୁ ମିଶ୍ରିତ ଘେଲା ଜାଣ।
ଆଇଲା ଲୋ ଆଇଲା।
ଆରେ ଷଡ଼ ମୁଣ୍ଡ ଏକ ଆକୃତି ହୋଇଲା, କାର୍ତ୍ତିକେଶ୍ୱର ବୋଲି ତା ନାମ ଭଲା। ଆରେ କାର୍ତ୍ତିକେଶ୍ୱର ବୋଲିଣ ତା ନାମ ଭଲା। ଓଲାରେ ଷଡ଼କୃତିକା ଗର୍ଭରୁ କାର୍ତ୍ତିକେଶ୍ୱର ଜନ୍ମ ହୋଇଛନ୍ତି।
ଓ କାର୍ତ୍ତିକେଶ୍ୱର, ହଁ, ପୁତ୍ର ରଖିଲେ।
କାର୍ତ୍ତିକ ଜନ୍ମ ହେଇଗଲେ, ଇଏ ଜଣା ପଡ଼ିଗଲା ଶିବଙ୍କର ପୁତ୍ର। ତେଣୁକରି ଶିବ ଆଣି ତାକୁ ପାଖରେ ରଖିଲେ, ପାର୍ବତୀ ତାକୁ ପାଳନ କଲେ। ହେଲେ ଏଇଟା କାହା ପୁଅ ହେଲା?
ଆଚ୍ଛା ଆଚ୍ଛା, ଶିବ ପୁଅ।
ଶିବଙ୍କର ପୁତ୍ର ହେଲା। ଆଉ ଗୋଟେ କହୁଛୁ ତୁ ପୁତ୍ର କିଏ?
କିଏ?
ସେ ପୁତ୍ର ନାମରେ ଉଲା ଅଟେ ଗଜାନନ, ବ୍ରହ୍ମ ବୈବର୍ତ୍ତରୁ ମୁହି କରି ବିବର୍ଣ୍ଣନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ରହ୍ମ ବୈବର୍ତ୍ତ ପୁରାଣ ମତରେ ଗଜାନନଙ୍କର କେମିତି ଜନ୍ମ ହେଲା କରିବା।
ଆଚ୍ଛା, ଓ
ଆଚ୍ଛା ଉଲା, ଗଣେଶଙ୍କର ଜନ୍ମ ତୁ କ'ଣ ଜାଣିଛୁ? କିଏ ଜନ୍ମ ଦେଇଛି ଗଣେଶଙ୍କୁ?
ଗଣେଶକୁ କିଏ ଜନ୍ମ ଦେଇଛି?
ହଁ,
ଗଣେଶକୁ କିଏ ଜନ୍ମ ଦେଇନି ତ?
କିଏ ଜନ୍ମ ଦେଇନି?
ନା,
ଆଚ୍ଛା, କେମିତି ଜନ୍ମ ହୋଇଛନ୍ତି ଗଣେଶ ବୋଲି ତୁ ଭାବିଛୁ?
ହଳଦୀ ମଳୁରୁ, ହଳଦୀ ମଳୁରୁ ଜନ୍ମ ହେଇଛନ୍ତି।
ହେଁ, ଓହୋ, ହଳଦୀ ମଳିରୁ ଜନ୍ମ ହୋଇଛନ୍ତି ବୋଲି ତୁ ଭାବିଛୁ।
ହଁ, ଆଉ କେମିତି ଜନ୍ମ ହେଇଛନ୍ତି?
ଶୁଣେ ଉଲା, ଆରେ ଉଲା, ଶିବ ପୁରାଣ ବା ଶୈବ ପୁରାଣ କହିଲା।
ଓ କ'ଣ କହିଲା?
ଶିବ ପୁରାଣ ମତ ଅଲଗା ରହିଲା, ବ୍ରହ୍ମ ବୈବର୍ତ୍ତ ପୁରାଣ ମତ ଅଲଗା ରହିଲା।
ଆଚ୍ଛା, କ'ଣ
ଶିବ ପୁରାଣ କ'ଣ କହିଲା ରେ?
କ'ଣ କହିଲା? ହଉ,
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଦିନେ ପାର୍ବତୀ ଗଙ୍ଗାରେ କରୁଛନ୍ତି ସ୍ନାନ,
ଆଚ୍ଛା,
ଦିନେ ପାର୍ବତୀ ଯେ ଗଙ୍ଗାରେ କରନ୍ତି ସ୍ନାନ।
ହଉ,
ଆରେ ଅଙ୍ଗର ମଳିରୁ ଦେଖ, ଅଙ୍ଗର ମଳିକୁ ସେ ବାହାର କଲେ, ଗୋଟିଏ ପିତୁଳାରେ କରିଣ ନେଲେ। ସେତେବେଳେ ବିଷ୍ଣୁଙ୍କୁ ସେ ସ୍ମରଣା କଲେ, ଏ ପୁତ୍ରକୁ ଜୀବଦାନ ଦିଅ ବୋଇଲେ।
କ'ଣ?
ସେତେବେଳେ ବିଷ୍ଣୁରେ ଆଶୀର୍ବାଦ ଦେଲେ, ସେ ପୁତ୍ର ନାମ ଦେଖ, ସେତେବେଳେ ପୁତ୍ର ଏକ ହୋଇଲା ଭଲେ, ପାର୍ବତୀଙ୍କ ଅଙ୍ଗମଳିରୁ ଯେ ଏକ ସନ୍ତାନ, ସେ ପୁତ୍ର ନାମ ବାବୁ ଅଟଇ ଗଜାନନ।
ଠିକ।
ସେ ପୁତ୍ରର ନାମ ହେ ଅଟଇ ଗଜାନନ। ଓଲା, ଗଜାନନଙ୍କର ଜନ୍ମ ହେଲା ପାର୍ବତୀଙ୍କ ଅଙ୍ଗମଳିରୁ।
ଓ। ଆଚ୍ଛା ଆଚ୍ଛା।
ଶିବପୁରାଣ କହିଲା।
ଠିକ।
ଶିବଙ୍କର ପୁରାଣକୁ ଲେଖିଛନ୍ତି କିଏ?
କିଏ ସେ?
ବ୍ୟାସ।
ବ୍ୟାସ।
ବ୍ୟାସ କ'ଣ ଲେଖିଲେ?
କ'ଣ ଲେଖିଲେ?
ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ।
ଆଚ୍ଛା ଆଚ୍ଛା।
ଏମିତି ଲେଖି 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 ଶେଷରେ ଏ ତ ଅଷ୍ଟାଦଶ ପୁରାଣର ଶେଷ ପୁରାଣ ହେଲା ବ୍ରହ୍ମବୈବର୍ତ୍ତ।
ଆଚ୍ଛା।
ବ୍ୟାସ କ'ଣ କଲେ ଜାଣିଛୁ ହେଲା?
କ'ଣ କଲେ?
ସବୁ ପୁରାଣରେ ସବୁ ଦେବତାଙ୍କୁ ବଡ଼ କରିଦେଲେ।
ବଡ଼ କରିଦେଲେ।
ବ୍ୟାସ ଲେଖୁଥିଲେ।
ଆଚ୍ଛା ଆଚ୍ଛା।
ଶିବ ପୁରାଣରେ ଶିବଙ୍କୁ ବଡ଼ କରିଦେଲେ, ନାରଦ ପୁରାଣରେ ନାରଦଙ୍କୁ ବଡ଼ କରିଦେଲେ, ବ୍ରହ୍ମା ପୁରାଣରେ ବ୍ରହ୍ମକୁ ବଡ଼ କରିଦେଲେ, କାର୍ତ୍ତିକ ପୁରାଣରେ କାର୍ତ୍ତିକକୁ ବଡ଼ କରିଦେଲେ, ଗଣେଶ ପୁରାଣରେ ଗଣେଶକୁ। ଯେତେ ପୁରାଣ ଲେଖିଲେ ସମସ୍ତଙ୍କୁ ପୁରାଣ କରିଦେଲେ, ବଡ଼ କରିଦେଲେ।
ଯୋଉ ପୁରାଣକୁ ସେ ପୁରାଣକୁ ତାଙ୍କେ ବଡ଼ କରି କରି ପଳେଇଲେ।
ପଳେଇଲେ।
ଆଉ
ବିଷ୍ଣୁ କହିଲେ, ବ୍ୟାସ, ଏ କ'ଣ କରୁଛ?
ହଁ, ଇଏ କଣ କରୁଛୁ?
କ'ଣ ଲେଖୁଛ ଏମିତି? ଲେଖନି ମୁନ କ'ଣ ଠିକ ରଖୁନି?
ଆଉ ଏମିତି କଣ ଲେଖୁଛୁ?
ଏମିତି କ'ଣ ଲେଖୁଛ? ବ୍ୟାସ କହିଲେ, କ'ଣ ହେଲା ପ୍ରଭୁ?
ହଁ।
ନା, ଯିଏ ସୃଷ୍ଟିକର୍ତ୍ତା, ଯାହାର ଆଦେଶରେ ସବୁ ପ୍ରଚଳିତ, ତାକୁ ଛାଡ଼ି ଦେଇକିରି ତମେ କ'ଣ ଆନା ତା ନା ସବୁ ଲେଖୁଛ?
ହଁ, କଣ ଆ ନା ତା ନା ସବୁ ଚାରିଆଡ଼େ କହୁଛ?
ହଁ, ହରେ, ଯିଏ ଯୋଉଟା ଲେଖିଲା ସିନା ତା ନା ଲେଖିଲେ, ତା ନା କହିଲେ ହବ।
ଆଉ ଆଉ
ଜଣେ ଲେଖୁଥିବ, ତମେ ଗାଉଛ ବୋଲି ତମ ନାଁଟା କହିଦବ କିରେ?
ସେମିତି ହବ କି କେବେ?
ଲେଖକ କା ମୁଖ୍ୟ।
ଠିକ।
ସେ ଲେଖକର ନାମ ଧରି ତମେ ଗାଇବ।
ଆଉ
ତମେ ଗାୟକ ହଲ ନା ଲେଖକ ହଲ?
ଲେଖକ ହେଲେ ଲେଖିବା ବାଲାଟାକୁ ଲେଖକ ବୋଲି କହିବ, ଗାଇବା ବାଲାଟାକୁ ଗାଇବ ବୋଲି ଲେଖିବ।
ହଁ, ତମେ ଲେଖୁ
ଆଉ
ଆଉ ଯା ନା ତା ନା କ'ଣ ଲେଖି ଦଉଛ?
ଠିକ ତ। ଆଉ ହଁ,
ବିଷ୍ଣୁ କହିଲେ, ମୁଁ ପରା ସୃଷ୍ଟିକର୍ତ୍ତା, ମୁଁ ସବୁ କରୁଛି, ତମେ ମୋ ନାଁଟା ଛାଡ଼ି ଦେଇକିରି ମୋ ପୁରାଣରେ ମତେ ବଡ଼ କରିଦେଲ।
ସବୁ କରୁଛି। ଆଉ
ତମେ ନାରଦ ପୁରାଣରେ ନାରଦକୁ ବଡ଼ କରିଦେଉଛ, ବ୍ରହ୍ମା ପୁରାଣରେ ବ୍ରହ୍ମ ବଡ଼ ହେଇଗଲେ, ଶିବ ପୁରାଣରେ ଶିବ ବଡ଼ ହେଇଗଲେ, କାର୍ତ୍ତିକ ପୁରାଣରେ କାର୍ତ୍ତିକ ବଡ଼ ହେଲେ, ମୁଁ କୁଆଡ଼େ ଯିବି?
ଆଉ କ'ଣ?
ମତ ସ୍ଥିର କରି ଲେଖ ବ୍ୟାସ।
ସମାନେ ଲେଖ।
ସେତେବେଳେ ବ୍ୟାସ ଲେଖିଲେ ବ୍ରହ୍ମବୈବର୍ତ୍ତ।
କ'ଣ ବୋଲି?
ବ୍ରହ୍ମବୈବର୍ତ୍ତରେ ବିଚାର କଲେ, ପ୍ରକୃତରେ ଭଗବାନ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଅନ୍ୟ ଗତି ନାହିଁ।
ଯିଏ କରୁଛି ସର୍ବ, ସିଏ ହେଲା ପରା ଜଗତର ସର୍ବ।
ସିଏ ଆଗା ନା ଆଉ।
ସେତେବେଳେ ବ୍ୟାସ ଲେଖିଲେ ବ୍ରହ୍ମବୈବର୍ତ୍ତ ଆଜ୍ଞା।
ଆଚ୍ଛା ଆଚ୍ଛା।
ଏ ବ୍ରହ୍ମବୈବର୍ତ୍ତ କ'ଣ କହିଲା ରେ?
କ'ଣ?
ଗଜାନନ କେମିତି ଜନ୍ମ ହେଇଛନ୍ତି?
ଆଚ୍ଛା, କିପରି ଜନ୍ମ ହେଇଛନ୍ତି ଗଣେଶ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଏକ ସୁନ୍ଦର ବିଷୟ କରିବା ବର୍ଣ୍ଣନ, ଏକ ସୁନ୍ଦର ବିଷୟ କରିବା ବର୍ଣ୍ଣନ। ଓଲାରେ ଆଜ୍ଞା,
ଓ
ଦୂତ।
ଶୁଣୁଛ କି ଅର୍ଜୁନ ମୁଁ କହିବା ବଚନ?
ହଁ ହଁ।
ଶୁଣୁଛ କି ଅର୍ଜୁନ ମୁଁ କହିବା ବଚନ?
ହଉ,
ମୋ କଥାରେ କି ନ ପାଉଛି ମନ,
ଠିକ।
ଆଚ୍ଛା।
ମୁଁ କହିବା କଥାରେ କି ଯେ ପାଉନି ମନ। ଅର୍ଜୁନ ଆଜ୍ଞା, ଶୁଣୁଛ ତ?
ଦୂତ। ହଁ ହଁ।
କ'ଣ ହେଇଛି ଏବେ ବିଷୟବସ୍ତୁ?
ଗଣେଶ କିପରି ଜନ୍ମ ହୋଇଛନ୍ତି?
ଗଣେଶ ଶିବପୁରାଣ କହିଲା ପାର୍ବତୀଙ୍କ ଅଙ୍ଗମଳିରୁ ଜନ୍ମ।
ହଁ ହଁ।
ଆମେ ବ୍ରହ୍ମବୈବର୍ତ୍ତ ମତରେ ଯିବା।
ଆଚ୍ଛା।
ବ୍ରହ୍ମବୈବର୍ତ୍ତ କ'ଣ କହୁଛି ଆଜ୍ଞା?
କ'ଣ ବୋଲି?
କ'ଣ?
ତୁ ଗୋଟେ ସଳଗୁଡ଼ାରେ ପୁଅ, ତୁ ହେଲେ ସଳଗୁଡ଼ା ନାହିଁ ବା।
ଦୂତ।
କଥା ଯାଇନି ସିଆଡ଼େ, କଥା ଗଲେ ଆଉ ଏଠି ରହିବନି, ଉଠିକି ପଳେଇବ।
ଆଉ
ମୁଁ ଯାଇଛି କି ସିଆଡ଼େ ଯାଇଛି?
ନାଇଁ, ସିଆଡ଼େ କୁଆଡ଼େ ଯିବୁ? ତୁ ତ ଏଇଠି ଅଛୁ।
ମୁଁ ସିଆଡ଼େ ଯାଇନି। ମୋ ଆଙ୍ଗୁଠିଟା କୁଆଡ଼େ ଅଛି ଦେଖୁଛ ତ? ମୁଁ ସିଆଡ଼େ ଯାଇନି।
ମୁଁ ପଛକୁ ଯାଇନି,
ସିଆଡ଼େ ଯାଇନି ବୋଲି ତମେ ଏଠି ବଇଛ। ମୁଁ ସିଆଡ଼େ ଗଲେ ଆଉ ତମେ ଏଠି ରହିବନି।
ତମେ ଏଇଠି ରହିବନି,
ଭାରିବ ରେ ପୁଅ, ସବୁ ଭାରିବ, ଟିକେ ରହିଥା ଆଜ୍ଞା।
ଟିକେ ରହ।
ଦୂତ।
ୱା,
ଏବେ ଶୁଣନ୍ତୁ ଶିବଙ୍କର ସ୍ୱଜାତ ସନ୍ତାନର କଥା।
ଠିକ।
ଆଚ୍ଛା ଆଚ୍ଛା।
ଗଜାନନ ବସନ୍ତୁ।
ହଁ ହଁ।
ତମେ ବସ, ତମେ ବସିକି ଶୁଣ
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ?
କ'ଣ ହୋଇଛି।
ଦିନକର ଘଟଣା।
ଆଚ୍ଛା।
ଆରେ ଓଲା, ଆମର ଶାସ୍ତ୍ର କହିଲା ଦିବସରେ ପ୍ରୀତି କରିବା ଅନୁଚିତ,
ଓ, ଦିବେଶରେ କରିବନି।
ଦିବସରେ ପ୍ରୀତି କରିବାକୁ ମନା।
ଆଚ୍ଛା ଆଚ୍ଛା।
କିନ୍ତୁ ଶିବ ପାର୍ବତୀ ଦିବସରେ ପ୍ରୀତି କରୁଥିଲେ।
ଆଚ୍ଛା, କେମିତି କରୁଥିଲେ କାହିଁ ଏଇଟା ଟିକେ ଜାଣିବାକୁ ପଡ଼ିବ ତ।
ତେଣୁ ସେ ପ୍ରୀତି ଉପରେ ଗୋଟେ ସୁନ୍ଦର ବିଷୟବସ୍ତୁ ଆପଣ ଶୁଣନ୍ତୁ, ଦିବସରେ ପ୍ରୀତି କରିବାକୁ କେମିତି ମନା।
ଆଚ୍ଛା ଆଚ୍ଛା।
ହଁ,
ରଜନୀ ଶ୍ୟାମ, ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ପୂର୍ବ ଦିଗେ ଦିନମଣି ଆସି ଉଦୟ ହେଲେଣି, ପୂର୍ବ ଦିଗେ ଦିନମଣି ଆସି ଉଦୟ ହେଲେଣି, ପିଞ୍ଜରାରେ ଶୁଆ ସାରି, ପିଞ୍ଜରାରେ ଶୁଆ ସାରି, ରାଧା କୃଷ୍ଣ ରଟିଲେଣି, ପାହିଲା ରଜନୀ ଶ୍ୟାମ, ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ବନେ ମୟୂର ମୟୂରୀ ଦିବସରେ ପ୍ରୀତି କରି, ଦୁର୍ଗା ଦେବୀ ଶାପ ଦେଲେ, ଦୁର୍ଗା ଦେବୀ ଶାପ ଦେଲେ, ହୋଇଲା ତାରେ ତ ହାନି, ପାହିଲା ରଜନୀ ଶ୍ୟାମ, ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ସ୍ୱର୍ଗେ ଇନ୍ଦ୍ର ରାଜା ଥିଲେ, ଗୁରୁ ପତ୍ନୀ କୁ ହରିଲେ, ସ୍ୱର୍ଗେ ଇନ୍ଦ୍ର ରାଜା ଥିଲେ, ଗୁରୁ ପତ୍ନୀ କୁ ହରିଲେ, ଗୌତମ ମୁନି ଶାପ ଦେଲେ, ଗୌତମ ମୁନି ଶାପ ଦେଲେ, ହୋଇଲା ସହସ୍ର ଯୋନି, ପାହିଲା ରଜନୀ ଶ୍ୟାମ, ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଜଟିଳ ଯେବେ ଜାଣିବେ ଅନେକ ଅଧିକାର ଦେବେ, ଜଟିଳ ଯେବେ ଜାଣିବେ ଅନେକ ଅଧିକାର ଦେବେ। ଉପଇନ୍ଦ୍ର ଭଞ୍ଜ ଭଣି, ଉପଇନ୍ଦ୍ର ଭଞ୍ଜ ଭଣି, ଛୁରୀ ମାରୁଛି ରମଣୀ। ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ।
ଶାସ୍ତ୍ର କହିଲା ଦିବସରେ ପ୍ରୀତି କରିବା ଅନୁଚିତ, ସେଇ ଦେବାଦେବୀଙ୍କର ଅଭିଶାପ।
କ'ଣ? ଆଚ୍ଛା ଆଚ୍ଛା।
ଆରେ ଜଗତର ଯିଏକି ଅଧିଷ୍ଠାତ୍ରୀ ଦେବୀ ଯୋଗମାୟା,
ପାର୍ବତୀ।
ତାଙ୍କର ବିନୁ ସଂସାର ଚଳପ୍ରଚଳିତ ହୋଇବ ନାହିଁ।
ଆଚ୍ଛା ଆଚ୍ଛା।
ସେ ଯାହା ଚାହିଁବେ ତାହା କରିବେ।
ହୋଇଯିବ ତ ଆଉ।
ତେଣୁ ତାଙ୍କ ଇଚ୍ଛାରେ ଶିବଙ୍କ ସହିତ ଦୁହିଁଙ୍କର ପ୍ରୀତି ଚାଲିଥିଲା।
ଆଚ୍ଛା ଆଚ୍ଛା।
କ'ଣ ହେଲା ଏ ସମୟରେ?
କ'ଣ ହୋଇଛି?
ଆରେ ଶୁଣନ୍ତୁ ଆହେ ମୋ ପଣ୍ଡିତ ସମାଜ, ଶୁଣନ୍ତୁ ଆହେ ମୋ ପଣ୍ଡିତ ସମାଜ, ବ୍ରହ୍ମ ବୈବର୍ତ୍ତ ପୁରାଣ ଜ୍ଞାନ କର ହେଦ।
ହଉ।
ବ୍ରହ୍ମ ବୈବର୍ତ୍ତରେ ବ୍ୟାସ କରିଛନ୍ତି ଲିଖନ, ସେ ବିଷୟକୁ ଆଜ ଇଏ କରିବା ବର୍ଣ୍ଣନ।
ହଁ,
ଶିବ ପାର୍ବତୀ କ୍ରୀଡ଼ା କରୁଥିଲେ,
ଠିକ।
ଦେଖ ଶିବ ପାର୍ବତୀ ହେ କ୍ରୀଡ଼ା କରୁଥିଲେ। ଏ ସମୟରେ ବିଷ୍ଣୁ ମନରେ ଭାବିଲେ, ଏ ସମୟରେ ବିଷ୍ଣୁ ମନରେ ଭାବିଲେ, ଦିନେ ପାର୍ବତୀ ମନରେ ବିଚାର କରିଛନ୍ତି, ମୋତେ ଭଗବାନ ବିଷ୍ଣୁଙ୍କ ପୁତ୍ର ଭଳି ଗୋଟେ ବିଷ୍ଣୁଙ୍କ ଭଳିଆ ପୁତ୍ରଟିଏ ପ୍ରାପ୍ତ ହେଉ।
ଆଚ୍ଛା ଆଚ୍ଛା।
ବିଷ୍ଣୁଙ୍କ ଭଳିଆ ପୁତ୍ର ମୁଁ କୋଳରେ ଧରିବାକୁ ଚାହେଁ ମା ହୋଇ।
ଆଚ୍ଛା ଆଚ୍ଛା।
କାହିଁକି ଜାଣିଛୁ?
କାହିଁକି?
ମନରେ ବିଚାର କରୁଛନ୍ତି, ମୁଁ ଯେତେବେଳେ ପରମ ବ୍ରହ୍ମଙ୍କର ଔରସରୁ ତିନିଟା ସନ୍ତାନ ଉତ୍ପତ୍ତି କଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମୁଁ କୋଳରେ ଟିକେ ଖେଳେଇ ପାରିଲିନି, ସାଙ୍ଗେ ସାଙ୍ଗେ ସେମାନେ ବଡ଼ ହେଇଗଲେ, କୋଳରେ ଧରି ପାରିଲିନି ମୁଁ।
ଠିକ ଠିକ। ନା, ବଡ଼ ହେଇଗଲେ। ନାଇଁ।
ଆଜି ଶିବଙ୍କ ପାଖରେ ପତ୍ନୀ ରୂପରେ ଅଛି।
ଆଚ୍ଛା।
ଶିବଙ୍କ ଔରସରୁ ମୋର ଗର୍ଭରୁ ମୋତେ ବିଷ୍ଣୁଙ୍କ ଭଳିଆ ପୁତ୍ରଟି ଆବଶ୍ୟକ।
ମତେ ଗୋଟେ ଛୁଆଟେ ଜନ୍ମ
ଭଗବାନ ବିଷ୍ଣୁ କହିଲେ, ପାର୍ବତୀ ତମର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ, ମୁଁ ପୁତ୍ର ରୂପରେ ତୁମ ପାଖରେ ନିଶ୍ଚୟ ଜନ୍ମ ହେବି।
ନିଶ୍ଚୟ ହବ, ଜନ୍ମ ହେବି।
ଏବେ ସେ ସମୟ ଆସି ପହଞ୍ଚି ଯାଇଛି ରେ ଉଲ୍ଲା।
ଆଚ୍ଛା ଆଚ୍ଛା।
କ'ଣ ନା ଶିବ ପାର୍ବତୀ କ୍ରୀଡ଼ା କରୁଛନ୍ତି।
କ'ଣ? ଠିକ।
ଇଏ ସମୟରେ ଭଗବାନ ବିଷ୍ଣୁ ବିଚାର କଲେ, ମୁଁ ତ ପାର୍ବତୀଙ୍କର ଗର୍ଭରେ ରହିପାରିବି ନାହିଁ, ପାର୍ବତୀଙ୍କ ଗର୍ଭରେ ମୁଁ ରହିପାରିବି ନାହିଁ।
କ'ଣ କ'ଣ ବିଚାର କଲେ? ଆଚ୍ଛା ଆଚ୍ଛା। ରହିପାରିଲେନି,
କାହିଁକି? ଦେବୀଙ୍କ ଗର୍ଭରୁ ସନ୍ତାନ ହେଇପାରିବ ନାହିଁ।
ହବ ନାହିଁ।
ସିଏ ତ ଅଭିଶାପ ଦେଇଛନ୍ତି, ପାର୍ବତୀଙ୍କ ଅଭିଶାପ ଦେଇଛନ୍ତି, ଦେବତାମାନଙ୍କର ତମର ସ୍ତ୍ରୀଙ୍କ ଗର୍ଭରୁ କେବେ ହେଲେ ସନ୍ତାନ ହେବନି, ଆଉ ମୁଁ କେମିତି ତାଙ୍କ ଗର୍ଭରେ ରହିବି?
ଠିକ। ହବନି, କେମିତି ରହିବି?
ତେଣୁ କ'ଣ କରିବା? ଏ ସମୟରେ ବିଚାର କରୁଛନ୍ତି ଭଗବାନ ବିଷ୍ଣୁ।
ଆଚ୍ଛା ଆଚ୍ଛା।
କ'ଣ କଲେ ନା, ମୁଁ ଯେମିତି ହେଲେ ତ ପୁତ୍ର ରୂପରେ ବରଣ କରି ରହିବାକୁ ହେବ ତ ମାଆଙ୍କ ପାଖରେ, ମୋତେ ସେ ମାଗିଛନ୍ତି ପୁତ୍ର ରୂପରେ ପାଇବା ପାଇଁ।
କ'ଣ? ହଁ,
ଏ ସମୟରେ ବିଷ୍ଣୁ କ'ଣ କଲେ?
କ'ଣ କଲେ?
ଦେଖ, ବ୍ରାହ୍ମଣ ରୂପ ହରିରେ ଧରିଲେ, ବ୍ରାହ୍ମଣର ରୂପ ହରିରେ ଧରିଲେ, ଭିକ୍ଷା ମାଗି ମାଗି ହରି କୈଳାସକୁ ଗଲେ।
ହଉ,
ଆରେ ଭିକ୍ଷା ମାଗି ମାଗି କୈଳାସକୁ ଗଲେ। ଓଲା, ଭଗବାନ ଶିବଙ୍କର ସହିତ ମା ପାର୍ବତୀଙ୍କର ପ୍ରୀତିଭାବ ଚାଲିଥିଲା।
ଓ। ଚାଲିଥିଲା।
ତମେ ହେଲ ଶିବ ପାର୍ବତୀ, ମୁଁ ହେଲି ବିଷ୍ଣୁ।
ଆଚ୍ଛା ଆଚ୍ଛା।
ଆସି ପହଞ୍ଚି ଯାଇଛି ତମ ପାଖରେ। ମୁଁ କେମିତି ରୂପରେ ଆସିଛି?
କିପରି?
ନା ଭିକ୍ଷାର୍ଥୀ ବ୍ରାହ୍ମଣ ବେଶରେ।
ଓହୋ, ଭିକ୍ଷା ମାଗିବା ପାଇଁ।
ଭିକ୍ଷାର୍ଥୀ ବ୍ରାହ୍ମଣ ବେଶରେ ଆସି ମୁଁ ତୁମ ପାଖରେ ପହଞ୍ଚିଛି। ଭିକ ମାଗି ମାଗି ଆଇଛନ୍ତି, ହେଲେ ଆଙ୍କର ପ୍ରୀତି ଚାଲିଛି।
ଆମର।
ଇଆଡ଼େ କିଏ କବାଟ ପାଖରେ ଡାକିଲେ ଆଉ ଶୁଭୁଛି କି?
ଆଉ କୋଉଠି ଶୁଭିବ?
ଏ ସମୟରେ କ'ଣ ହେଇଛି ରେ?
କ'ଣ?
କିଏ ଅଛ କୁଟୀରରେ? ମତେ ଭିକ୍ଷା ମୁଠାଏ ଦିଅ। ଏ ଜାତିରେ ଅଟଇ ମୁହିଁ ବ୍ରାହ୍ମଣ, ଭିକ୍ଷା ମାଗିବା ମୋର ଅଟେ ଧର୍ମ। ଭିକ୍ଷା ମାଗି ମୁଁ ଯେ ନଗ୍ରେ ବୁଲିଲି, କାହା ପାଶେ କିଛି ମାଗୋ ଭିକ୍ଷା ନ ପାଇଲି।
ହଉ।
ଆସି କୈଳାସପୁରରେ ଉପସ୍ଥିତ ହେଲି।
ଠିକ।
ଆସି କୈଳାସପୁରରେ ଉପସ୍ଥିତ ହେଲି। ଭିକ୍ଷାର୍ଥୀ ବ୍ରାହ୍ମଣ ଓଲାରେ ବ୍ରାହ୍ମଣଟିଏ ଭିକ ମାଗିବାକୁ ଆସିଛି।
ଓ। ଆସିଛି।
ବ୍ରାହ୍ମଣ କହିଲା, ମା, ବ୍ରାହ୍ମଣ ମାନେ ପରା ଆଜ୍ଞା ଗୋଟେ ଦ୍ୱାରରେ ଦିନକୁ ଭିକ୍ଷା ମାଗନ୍ତି।
ମା,
ଓଲାରେ ବ୍ରାହ୍ମଣ ମାନଙ୍କର ଭିକ୍ଷା ମାଗିବା ପ୍ରଣାଳୀ ଅତି ବିଚିତ୍ର।
ଓ। ଆଚ୍ଛା ଆଚ୍ଛା।
ସତ୍ୟରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣମାନେ ଗୋଟେ ଜାଗାରେ ଦିନକୁ ମାତ୍ର ଗୋଟେ ଘରେ ଭିକ୍ଷା ମାଗୁଥିଲେ।
ମାଗନ୍ତି।
ଭିକ୍ଷା କେମିତି ମଗାଯାଏ?
କିପରି?
ଆରେ ଗୋଟିଏ ଘରକୁ ଭିକ ମାଗିଯିବ, ଆରେ ଗୋଟିଏ ଗୃହକୁ ରେ ଭିକ୍ଷା ମାଗିଯିବ, ଯଦି ସେ ଗୃହେ ଭିକ୍ଷା ନ ମିଳିବ,
ଠିକ।
ସେଦିନ ବ୍ରାହ୍ମଣ ଉପାସେ ରହିବ।
ଭୋକରେ ରହିବ।
ସେଦିନ ବ୍ରାହ୍ମଣ ଉପାସେ ରହିବ। ଆରେ ଉଲା, ଶାସ୍ତ୍ର ନିୟମ ହେଲା ବ୍ରାହ୍ମଣ ଯଦି ଭିକ ମାଗିବାକୁ ଯାଇଛି, ଗୋଟିଏ ଦ୍ୱାରରେ ଭିକ ମାଗିବା ସମୟରେ ଆଜ୍ଞା, ସେ ଘରେ ଯଦି କିଏ ନାହିଁ ଆଜ୍ଞା, ଭିକ ଯଦି ନ ମିଳିଲା, ସେଦିନ ଉପବାସ ରହିବାକୁ ହବ।
ଓ। ଯାଇଛି, ଆଚ୍ଛା ଆଚ୍ଛା, ଭୋକରେ ରହିବାକୁ ପଡ଼ିବ।
ଆରେ ଉଲା, ପୁଣି ଶାସ୍ତ୍ର କ'ଣ କହିଲା?
ଓ। କ'ଣ?
ଯଦି ଗୋଟେ ଘରକୁ ଯାଇଛି, ସେ ଘରର ଲୋକଟା ଆଣିକି ଆଜ୍ଞା ସୋଲେ ଚାଉଳ ଦେଲା, ବାଇଗଣଟା ଦେଲା କି ଆଳୁ ଲାଗି ପନିପରିବା ଯେକୌଣସି ଗୋଟେ ଗୋଟେ ଦେଲା, ହେଲେ ବ୍ରାହ୍ମଣ କ'ଣ କରିବ ରେ?
କ'ଣ କରିବ?
ଆରେ ତାର ଘରେ ଯଦି ପାଞ୍ଚ ପ୍ରାଣୀ ଥିବ, ତା ଗୃହରେ ଯଦି ରେ ପଞ୍ଚ ପ୍ରାଣୀ ଥିବ, ତାହାକୁ ବାଣ୍ଟି ନ ତହୁଁ ଖାଇବ।
ହଉ ହଉ।
ସେ ପାଞ୍ଚ ପ୍ରାଣୀ ତାକୁ ବାଟିଣ ଖାଇବ। ଶାସ୍ତ୍ର ଧର୍ମ ହେଲା ଆଜ୍ଞା, ତମେ ଯୋଉ ଘରକୁ ଯାଇଛ, ଯେତିକି ଚାଉଳ ମିଳିଲା, ସେତିକି ଚାଉଳ ସେତିକି ରାନ୍ଧିବ, ଆଉ କିଛି ମିଶେଇବାକୁ ନାହିଁ।
ଆଚ୍ଛା। ଯାଇଛ, ଆଚ୍ଛା ଆଚ୍ଛା, ଆଉ କିଛି ମିଶିବନି।
ଯେତିକି ବାଣ୍ଟିକିରି ଖାଇବ,
ସେତିକି ସମସ୍ତେ ଖାଇବ।
ଆଉ କିଛି ଖାଇଲେ ହବନି।
ଯାହାକୁ ଅଣ୍ଟିଲା ଅଣ୍ଟିଲା, ଯାହାକୁ ନ ଅଣ୍ଟିଲା।
ଆରେ ଯେତିକି ମିଳିଲା ପ୍ରସାଦ ଭଳିଆ ଖାଇକିରି ପେଟ ପରିପୋଷଣ କରିବା ହେଲା ବ୍ରାହ୍ମଣର ଧର୍ମ।
ଆଚ୍ଛା ଆଚ୍ଛା।
ହେଲେ କଳିଯୁଗରେ ଭିକ ମିଳୁନି ରେ ଉଲା। କଳିଯୁଗରେ ପ୍ରକୃତରେ ଭିକ୍ଷା ମିଳେନି ଆଜ୍ଞା।
ମିଳିନି।
କିନ୍ତୁ ଆଗ କାଳରେ ରଜାମାନଙ୍କ ପାଖକୁ ଯଦି ବ୍ରାହ୍ମଣମାନେ ଭିକ୍ଷା ମାଗିବାକୁ ଯାଆନ୍ତି ଆଜ୍ଞା, ବ୍ରାହ୍ମଣମାନଙ୍କୁ ରଜା କ'ଣ କହନ୍ତି ଜାଣିଛୁ ହେଲା?
ଯିବେ, କ'ଣ କହନ୍ତି?
ଆରେ ବ୍ରାହ୍ମଣ, ତମକୁ କ'ଣ ଆବଶ୍ୟକ କୁହ।
ହଁ, କ'ଣ ତମକୁ ଦରକାର କୁହ।
ଆଉ କେବେ ଭିକ ମାଗିବନି।
ଆଉ କେବେ ମାଗିବନି।
ତମେ ଯାହା ମାଗୁଛ ମାଗ, ରାଜ୍ୟ ମାଗ, ସମ୍ପତ୍ତି ମାଗ, ଟଙ୍କା ମାଗ, ସୁନା ମାଗ, ଯାହା ମାଗୁଛ ମାଗ, ମାତ୍ର ଆଉ କେବେ ଭିକ ମାଗିବାର ମୁଁ ଦେଖିବିନି। ଯଦି ଦେଖିବି ଶୂଳି ଉପରେ ବସେଇଦେବି,
ତମକୁ ଫାଶୀ ଦେଇଦେବି।
ଭିକ ଆଉ ମାଗିବନି। ତମେ ଯାହା ନଉଛ ନିଅ, ଗୋଟେ ଧରି ପଳ, ତମେ ସାତ ପୁରୁଷ ପର୍ଯ୍ୟନ୍ତ ବାଣ୍ଟିକିରି ଖାଅ, କିନ୍ତୁ ଆଉ ଭିକ ମାଗିଲେ ହବ?
ଆଉ ମାଗୁନୁ, ଏ ଗୋଟିଏ ଥର ତତେ ଚାନ୍ସ।
ହେଲେ କଳି ଯୁଗରେ ବାୟାରେ, ଆରେ ଉଲା, କଳି ଯୁଗରେ ତ ସୋଲେ ଚାଉଳ ଦେବାକୁ କାହା ପାଖରେ ନାହିଁ ରେ।
ଓ, ନାଇଁ।
ଏ ସିଏ ତ ତିନିଟା ଘରକୁ ଗଲେ କେଜିରେ ଚାଉଳ ମିଳିବନି, ତାର କୁଟୁମ୍ବ ସେ କେମିତି ପରିପୋଷଣ କରିବ ରେ?
କିପରି?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତେଣୁକରି ଭିକ୍ଷାର୍ଥୀ ବ୍ରାହ୍ମଣ ବେଶ ଧରି ଭଗବାନ ନାରାୟଣ ଆସି ପହଞ୍ଚି ଯାଇଛନ୍ତି ଶିବଙ୍କର ଗୃହରେ ଆଜ୍ଞା, କୈଳାସରେ।
ହଁ, ଆଚ୍ଛା ଆଚ୍ଛା।
ବାରମ୍ବାର ଡାକୁଛନ୍ତି ଆଜ୍ଞା ଆତୁର ଚିତ୍ତରେ ନାରାୟଣ। ତାଙ୍କର ଲକ୍ଷ୍ୟ ସେ ପୁତ୍ର ରୂପରେ ଜନ୍ମ ହେବେ ଆଜ୍ଞା ଶିବଙ୍କ ବ୍ରହ୍ମରୁ।
ହଁ।
ଆରେ ପ୍ରୀତି ଚାଲିଛି ଉଭୟଙ୍କ ମଧ୍ୟର।
ଆଚ୍ଛା।
କ୍ରୀଡ଼ା ଚାଲିଛି ଉଭୟଙ୍କ ମଧ୍ୟର। ବ୍ରାହ୍ମଣ ଡାକୁଛନ୍ତି ବାରମ୍ବାର, ଆସ ଆସ ମାତ ଭିକ୍ଷା ଦେବ ସତ୍ୟର।
ଠିକ।
ଏଡାକ ପୁଣି ଶୁଣିଦେଲେ ବ୍ରାହ୍ମଣର ଡାକ ପୁଣି ପାର୍ବତୀ ଶୁଣିନେଲେ।
ଆଚ୍ଛା।
ଏକ ବ୍ରାହ୍ମଣ ଡାକୁଛି ଦୁଆରେ ଭାବିଲେ।
ହଉ।
ଏକ ବ୍ରାହ୍ମଣ ଡାକୁଛି ଦୁଆରେ ଭାବିଲେ। ପାର୍ବତୀଙ୍କ କର୍ଣ୍ଣରେ ବାଜିଗଲା ବ୍ରାହ୍ମଣର କଣ୍ଠସ୍ୱର।
ଶୁଭୁଛି।
ବିଚାର କଲେ କିଏ ଜଣେ ବ୍ରାହ୍ମଣ ଆସି ଦ୍ୱାରରେ ଡାକୁଛି। ଦୁହିଁଙ୍କ ମଧ୍ୟରେ ପ୍ରୀତିଭାବ।
ଆଚ୍ଛା ଆଚ୍ଛା।
ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ ଶିବଙ୍କର କତିରୁ ପାର୍ବତୀ।
ପାର୍ବତୀ ଉଠି ପଡ଼ିଲେ।
ପିନ୍ଧା ପିନ୍ଧି ହୋଇଗଲେ।
ଆଚ୍ଛା।
ସାଙ୍ଗେ ସାଙ୍ଗେ ଧାଇଁ ଆସିଲେ ଦ୍ୱାର ମୁହଁକୁ। ଦେଖିଦେଲେ ବିଚିତ୍ର ଏ ଦୃଶ୍ୟ ବ୍ରାହ୍ମଣର, କି ମାଗୁଛ ମାଗ ଏବେ ବ୍ରାହ୍ମଣ ସତ୍ୱର। ପାର୍ବତୀ କହିଲେ, ବ୍ରାହ୍ମଣ, ଆସିଛ ଏକାକିନୀ?
ବ୍ରାହ୍ମଣ, ଆଚ୍ଛା।
କଣ ଦରକାର କୁହ।
କଣ ଦରକାର?
କଣ ଖାଇବ କୁହ, କଣ ଆବଶ୍ୟକ ତୁମକୁ?
କଣ ଖାଇବ?
ବ୍ରାହ୍ମଣ ବୋଲନ୍ତି, ମାତା କ୍ଷୁଧା ଲାଗୁଅଛି, ଗଣ୍ଡେ ଖାଇବାକୁ ଦେଲେ ହୋଇଯିବି ଶାନ୍ତି। ବ୍ରାହ୍ମଣ କହିଲେ, ହେ ମା, କ୍ଷୁଧାର୍ଥୀ ବ୍ରାହ୍ମଣ, କଣ ମାଗିବ ମା ତୁମକୁ?
କହିଲେ, ମା, ବ୍ରାହ୍ମଣ,
କ୍ଷୁଧାର୍ଥୀ ବ୍ରାହ୍ମଣ, ମତେ କେବଳ ଖାଇବାକୁ ଗଣ୍ଡେ ଆବଶ୍ୟକ। ସେତେବେଳେ ପାର୍ବତୀ କଣ କହିଲେ?
କଣ କହିଲେ?
କ୍ଷତ୍ରିୟ ନାରୀ ଯେ ମୁହିଁ କି ଭୋଜନ ଦେବି,
ହଁ,
ଆଣି ଦେଉଅଛି ଏବେ ରାନ୍ଧିନି ଅଭାବୀ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପାର୍ବତୀ କହିଲେ, ହେ ବ୍ରାହ୍ମଣ, ମୁଁ ତ କିଛି ରନ୍ଧାବଢ଼ା କରିନି, କେମିତି ରାନ୍ଧିବେ ଆଜ୍ଞା?
କଣ? ବ୍ରାହ୍ମଣ, ନା।
ଇଏ ତ ସ୍ୱାମୀଙ୍କ ସହିତ ପ୍ରୀତିରେ ଅଛନ୍ତି, ଆଉ ରାନ୍ଧିଥିଲେ ତ ଖାଇବାକୁ ଦେବେ।
ଆଚ୍ଛା ଆଚ୍ଛା। ଆଉ
ସେ କହିଲେ, ପୁଣି ମୁଁ କ୍ଷତ୍ରିୟ ନାରୀ, କ'ଣ ଦେବି ତୁମକୁ? ସେତେବେଳେ ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ କହିଛନ୍ତି ଖାଇବାକୁ ଦେବା ପାଇଁ, ବ୍ରାହ୍ମଣ ଅଛନ୍ତି, ପାର୍ବତୀ କହୁଛନ୍ତି ଟିକେ ଅପେକ୍ଷା କର, ମୁଁ ଯାଇ ତୁମ ପାଇଁ କିଛି ଖାଇବା ନେଇ ଆସୁଛି।
ହଁ, ଅପେକ୍ଷା କର। ଆଚ୍ଛା
ଇଏ ସମୟରେ ପାର୍ବତୀ ଖାଇବା ଆଣିବାକୁ ଯାଇଛନ୍ତି, ବ୍ରାହ୍ମଣ ଠିଆ ହେଇଛନ୍ତି, ନାରାୟଣ ପୁରୁଷ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବେ ଆଗକୁ କ'ଣ ଅଛି। ଏ କାହାଣୀ ଏଠି ସରିନି ଆଜ୍ଞା। ହିନ୍ଦୁ ଶାସ୍ତ୍ର ହେଲା ସମୁଦ୍ର। ଏ ସମୁଦ୍ର ପରି ଗ୍ରନ୍ଥ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବେ। ବ୍ରାହ୍ମଣ ରୂପରେ ଅଛନ୍ତି ନାରାୟଣ, ପାର୍ବତୀ ଯାଇଛନ୍ତି କିଛି ଖାଇବା ପଦାର୍ଥ ଆଣିବା ପାଇଁ, ଶୟନରତ ଅଛନ୍ତି ଶିବ।
ଆଚ୍ଛା
ଏ ସମୟରେ କ'ଣ ହୋଇଛି ଆଗାମୀ ଅଧ୍ୟାୟରେ ଦେଖିବେ।
ଆଚ୍ଛା ଆଚ୍ଛା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଜଗତର ନାଥ ଜଗନ୍ନାଥ ସଦା ସର୍ବଦା ଏ ଓଡ଼ିଶାବାସୀଙ୍କୁ, ଭାରତବର୍ଷକୁ ମଙ୍ଗଳ କରି ରଖନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ଜୟ ଜଗନ୍ନାଥ।